ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟିଏ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ମୋର ଦୁଇଟା ପଛ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ ଆମେ ଦୀଘା ବୁଲିବାକୁ ଆସିଛୁ। ଦୀଘାରେ ଜଗନ୍ନାଥ ମନ୍ଦିର, ଯେଉଁଟାକି ଏବେ ନୂଆ ହେଇଛି, ଚନ୍ଦନେଶ୍ୱର ମନ୍ଦିର, ଢେଉସାଗର ଆଉ ଦୀଘା ବିଚ୍, ଆହୁରି ଅନେକ ଜିନିଷ ଅଛି ଯେଉଁଟାକି ଦେଖିକି ବୁଲିପାରିବ। ଏବେ ରାତି ହେଇଗଲାଣି, ଢେଉସାଗର ଭିତରକୁ ଆମେ ଆସିଛୁ। ଏଠି ସବୁ ଜିନିଷ ହିଁ ଲାଇଟ୍ରେ ସଜା ହେଇଛି। ଲାଇଟ୍ ବହୁତ ହି ସୁନ୍ଦର ଭାବରେ ଏଠି କାମ ହେଇଛି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଟିକେଟ୍ ନେବାକୁ ପଡ଼ିବ। ଟିକେଟ୍ ଗୋଟା ହେଉଛି 20 ଟଙ୍କା। ଏଣ୍ଟ୍ରି ଗେଟ୍ଟା ଏତେ ସୁନ୍ଦର ହେଇଛି ଯେ କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକି ଜାଣିଛ? ଲାଇଟ୍ର ଏଠି ଏ ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏତେ ଭଲ କରି ଆସୁନି, ଏଠି ଖୁବ୍ ସୁନ୍ଦର ଦେଖାହେଉଛି। ଆମର ଟିକେଟ୍ ହେଇଗଲାଣି, ଏବେ ଆମେ ଭିତରକୁ ଯାଉଛୁ। ଦିନରେ ଆସିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଦିନରେ ଆମେ ଆସିପାରିଲୁନି, କାହିଁକି ନା ଟାଇମ୍ ପାଇଲୁ ନା। ଇଏ ଦେଖନ୍ତୁ, ଢେଉସାଗର ଯେଉଁଟା ଲେଖା ହେଇଛି, ସେଇଟା ବି ପୁରା ପୁରୀ ଲାଇଟ୍ରେ ଲେଖା ହେଇଛି। ଯୁଆଡ଼େ ଅନାଅ ଖାଲି ଲାଇଟ୍। ଅନେକ କିଛି ଏଠି ଦେଖିବାର ଅଛି। ପିଲାମାନେ ଏଠି ବହୁତ ଖୁସି ହେବେ ଆସିଲେ, କାହିଁକି ନା ଏଠି ଗେମ୍ ଜୋନ୍ ଅଛି। ଗେମ୍ ଜୋନ୍ ଭିତରେ ଅନେକ ପ୍ରକାର ଗେମ୍ ଅଛି, ଯେଉଁଠିକି ପିଲାମାନେ ଯାଇ ଖେଳିବାକୁ ଖୁବ୍ ଭଲ ପାଆନ୍ତି। ଆଉ ଏଇଠିକି ପିଲାମାନେ ସେଇଥିପାଇଁ ହିଁ ଆସିଛନ୍ତି। ବହୁତ ହି ବଢ଼ିଆ ବଢ଼ିଆ ଗେମ୍ ଅଛି, କିନ୍ତୁ ମୁଁ ଭିତରଟା ସୁଟିଂ କରିପାରୁନି। ସବୁ ପଟରେ ବୁଲି ବୁଲି ଦେଖିବାକୁ ଇଚ୍ଛା ଥିଲେ ବି ରାତି ଅନେକ ହେଇଗଲାଣି ଆଉ ଶୀତ ପ୍ରଚୁର ଏଠି। ଆଉ ଢେଉସାଗର ଯେଉଁ ବିଚ୍, ଏଠି ତ ଏବେ ରାତିରେ ଦେଖା ବି ଯିବନି, ଖାଲି ଯାହା ତାର ସାଉଣ୍ଡ ଆସିବ ଢେଉ ଆସିବାର। ଯଦି ଭଲ କରି ଜଣେ ବୁଲିବାକୁ ଚାହେଁ, ତାହେଲେ ଏଠି 5ରୁ 7 ଦିନ ରହିବାକୁ ପଡ଼ିବ, ନହେଲେ ଗୋଟେ ଦୁଇଟା ଦିନରେ ଏଇସବୁ ହେବ ନା। ଇଏ ଦେଖନ୍ତୁ, ଆମେ ସବୁ ଯିଏ ସାଙ୍ଗ ହେଇ ଆସିଥିଲୁ, ସମସ୍ତେ ଏକା ସାଙ୍ଗରେ ଯାଉଛୁ। ଢେଉସାଗର ଯେଉଁ ପାର୍କ ଭଳିଆ କରିଛନ୍ତି, ତା ଭିତରେ ଅନେକ କିଛି ଗଛ ପତ୍ର, ଦୋଳି, ପିଲାଙ୍କ ପାଇଁ ସବୁ ଛୋଟ ଛୋଟ କଣ୍ଢେଇ ଆଉ ଅନେକ ଜିନିଷ ତିଆରି ହେଇଛି। ଇଏ ଆପଣ ଦେଖିପାରୁଥିବେ, ଦେଖିକି ଅନୁମାନ କରିପାରୁଥିବେ, ଲାଇଟ୍ରେ ଏଠି ଭୀଷଣ ବ୍ୟବସ୍ଥା ହେଇଛି। ଏଠି ଖାଇବା ପାଇଁ ବି ଅନେକ ଭଲ ଭଲ ଦୋକାନ ଭିତରେ ଅଛି। ଯିଏ ଯାହା ପାରିବ କରିପାରିବ, ସବୁ କିଛି ଏନ୍ଜୟ କରିବାର ସୁବିଧା ଅଛି। ଅନେକ ଜାଗାରେ ଭଲ ଲାଇଟ୍ ଅଛି, ଅନେକ ଜାଗାରେ ଲାଇଟ୍ ଗୁଡ଼ା ଭଲ ଦେଖାଯାଉନି। ଏଇଠି ଦେଖନ୍ତୁ, ଆମେ ଯେଉଁମାନେ ସବୁ ଯାଇଥିଲୁ ସାଙ୍ଗ ହେଇକିରି, ମଝିରେ ମଝିରେ ଛିଡ଼ା ହେଇକିରି ଫଟୋ ନିଆ ହେଉଛି। ଘରକୁ ପଳାଇଗଲା ପରେ ଏଇଗୁଡ଼ା ତ ସ୍ମୃତି ରହିବ। ଆଜି ଆମେ ଘରକୁ ଯିବୁ, ସେଇଥିପାଇଁ ସକାଳୁ ସକାଳୁ ମୁଁ ରେଡ଼ି ହେଇପଡ଼ିଲିଣି, ଟିକେ ଜଗନ୍ନାଥ ମନ୍ଦିର ଯିବି ବୋଲି। ଗାଧେଇ ପାଧେଇ ସବୁ କାମ ଖାଇ ପିଇ ସାରିଲୁଣି। ଏବେ ତା ବାପା ଆଉ ମୁଁ ଏବେ ଯାଉଛୁ। ଯେଉଁ ହୋଟେଲରେ ଆମେ ରହିଥିଲୁ, ତା ଚାରିପାଶ ଟିକେ ଦେଖେଇ ଦେଉଛି। ଏଇଟା ହେଉଛି ତେଜପତ୍ର ଗଛ, ଯେଉଁଟାକି ମୁଁ ପ୍ରଥମ ଥର ପାଇଁ ଦେଖିଲି। ଅନେକ ଗୁଡ଼ିଏ ଫୁଲ ହେଇଛି, ଚାରିପାଶରେ ନଡ଼ିଆ ଗଛ ଅଛି, ଗଛ ପତ୍ର ଏଠି ଭର୍ତ୍ତି। ଇଏ ଦେଖନ୍ତୁ, ଛୋଟ ପୋଖରୀଟା ବି ସୁଇମିଂ ପୁଲ୍ ଭଳିଆ ଦେଇଛନ୍ତି। ଏଠି ରହିଲେ ତୁମକୁ ପୁରା ଗାଁର ଗୋଟେ ଫିଲିଂ ଆସିବ, ଯେମିତି ତୁମେ ଗାଁ ଘରେ ରହିଛ। ଏଇଠି ତଳକୁ ଓହ୍ଲେଇ ଆସିଲା ପରେ ଯେତେବେଳେ ଆମେ ଯିବୁ, ସେତେବେଳେ ଦେଖିବେ ହୋଟେଲଟା ଖୁବ୍ ସୁନ୍ଦର ଦେଖାଯାଉଛି। ଗୋଟେ ଦୁଇଟା ଦିନରେ ଏଠି ସବୁ କିଛି ଦେଖିବା ସମ୍ଭବ ନୁହେଁ। ଗୋଟେ ଜିନିଷ ଦେଖିଲେ ତ ତୁମକୁ ସାରା ଦିନ ଲାଗିଯିବ। ଯଦି ତୁମେ ବିଚ୍କି ବି ଯାଅ, ତୁମକୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ। ଏ ଦେଖନ୍ତୁ, ଏପରେ ଝିଅ ଆସୁଛି। ଝିଅ ବି ରେଡ଼ି ହେଇକି ବାହାରି ପଡ଼ିଲାଣି। ଆଉ ଜଣେ ତାର ତା ସାଙ୍ଗ ସହିତ ଆଗରୁ ପଳେଇ ଯାଇ ତଳେ ରହିଛନ୍ତି। ତଳେ ଗାଡ଼ି ପଳେଇ ଆସିଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ହୋଟେଲର ଏଣ୍ଟ୍ରି ଗେଟ୍ଟା ଖୁବ୍ ସୁନ୍ଦର ଦେଖାଯାଉଛି। ଗଛ ପତ୍ର ଅନେକ ସଜେଇଛନ୍ତି, ସେଇଥିପାଇଁ ଏଠି ପୁରା ଗାଁ ଗାଁ ଫିଲିଂ ଆସୁଛି, ଯେମିତି ଜଙ୍ଗଲ ଭିତରେ ଗୋଟେ ଘର ଆଉ ତା ଭିତରେ ଆମେ ରହିଛୁ। ଖୁବ୍ ଭଲ ଲାଗୁଛି। କେବେ ଯଦି ଏଠି ଆସିକି ରହିବାକୁ ଚାହାନ୍ତି, ତାହେଲେ ଆସିକି ରହିପାରିବେ। ପରିବେଶଟା ଖୁବ୍ ଭଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଅମରାବତୀ ପାର୍କ। ପାର୍କରୁ ଫେରି ପୁଣି ଆମେ ଯିବୁ ଜଗନ୍ନାଥ ମନ୍ଦିର। ଆଉ ଆମ ପାଖରେ ଟାଇମ୍ ନେଇ, ଆଜି ସକାଳ ବେଳାଟାରେ ହିଁ ଯାହା ବାହାରିବାକୁ ପଡ଼ିବ। ଏଠି ପାର୍କ ଭିତରେ ଏତେ ଜିନିଷ ଅଛି ଯେ ଇଏ ଦେଖନ୍ତୁ, ଏ ଗାଡ଼ି ଛୋଟ ପିଲାମାନେ ଚଲାନ୍ତି ଯେମିତି ଟ୍ରେନ୍, ପୁରା ପାର୍କଟା ତୁମକୁ ବୁଲେଇଦେବ। ଖୁବ୍ କମ୍ ପଇସା ଟିକେଟ୍ ନେଉଛି। ଦେଖନ୍ତୁ, ଆମେ ଆଗେ ଆଗେ ଯାଉଛୁ। ଆଗକୁ ଗଲାବେଳକୁ ବୋଟିଂର ବି ଏଠି ସୁବିଧା ଅଛି। ଇଏ ଦେଖନ୍ତୁ, ଚାରିଆଡ଼େ ଏମିତି କରିକି ରଖିଛନ୍ତି ପିଲାମାନଙ୍କ ପାଇଁ।
ତମେ ଯଦି ପ୍ରତ୍ୟେକଟା ଜିନିଷ ଦେଖିବାକୁ ଚାହିଁବ, ତାହେଲେ ତୁମକୁ ପୁରା ସନ୍ଧ୍ୟା ହେଇଯିବ। ଆମେ ଖାଲି ଏମିତି ଟିକେ ଟିକେ ନଜର ପକେଇକି ବାହାରିଯିବୁ। ଏଠି ଉପରେ ଗୋଟେ ଗାଡ଼ି ଭଳିଆ ଅଛି, ତାରରେ ତମେ ଝୁଲିକିରି ଏପଟରୁ ସେପଟକୁ ଯାଇପାରିବ। ଯେଉଁଠିକି ବୋଟିଂ ହେଉଛି ତା ଉପରକୁ ଯାଇପାରିବ, କିନ୍ତୁ ସେଇଟା ନା ଭିଡ଼ିଓରେ ଭଲ କରି ଆସୁନି। ଏବେ ଆମେ ଦେଖୁଛୁ ଏଇଠୁ ବୋଟିଂ କରିବୁ ନା ସେଇଟାରେ ଯାଇକିରି ଉପରେ ବୁଲିକି ଦେଖିବୁ। ପିଲାମାନଙ୍କ ସ୍ଥିର ହେଲା ସେମାନେ ବୋଟିଂ କରିବେ। ସେଇଟାରେ ଗଲେ ତାଙ୍କୁ ଡର ମାଡ଼ିବ। ବେଶୀ ଟଙ୍କା ବି ନାହିଁ, ଟିକେଟ୍ ମାତ୍ର 100 ଟଙ୍କା। ଆଉ ମଝିରେ ମଝିରେ ବସିବାକୁ ଖୁବ୍ ସୁନ୍ଦର ବ୍ୟବସ୍ଥା କରିଛି। ଏ ଦେଖନ୍ତୁ, ଏଇଠି ବୋଟିଂ ହେବ ଆଉ ବୋଟିଂ ପାଇଁ ଟିକେଟ୍ ବି ଲାଗୁଛି। ଟିକେଟ୍ ବେଶୀ ନୁହଁ। ଏଇ ପୋଖରୀଟାରେ ଖୁବ୍ ସୁନ୍ଦର ହେଇଛି ପୋଖରୀଟା। ଆଉ ଆ ଉପରେ ଦେଇ ସେଇ ଯେଉଁ ମେସିନ୍ଟା ଚାଲେ, ଯିଏକି ତୁମକୁ ଆକାଶରେ ଉଡ଼େଇ ଉଡ଼େଇ ନେଇକି ସାରା ପାର୍କଟା ଘୁରେଇ ଦେବ। ପୁରା କ୍ୟାମେରାଟା ଘୁରେଇ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏ ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି। ଚାରିଆଡ଼େ ଗଛ, ଫୁଲ ଗଛ, ନଡ଼ିଆ ଗଛ। ଆଉ ଏଠି ଅନେକ ଲୋକ ବି ବୋଟିଂ କରୁଛନ୍ତି। ପାଣିଟା ବି ଖୁବ୍ ପରିଷ୍କାର, ଦେଖିଲେ ମନ ଖୁସି ହେଇଯାଉଛି, ଖୁବ୍ ଭଲ ଲାଗୁଛି। ଅନେକ ଦିନର ଇଚ୍ଛା ଥିଲା ଦୀଘା ବୁଲି ଆସିବାକୁ, ଯେବେଠୁ ଜଗନ୍ନାଥ ମନ୍ଦିର ହେଇଛି। ଆଉ ଜଗନ୍ନାଥ ମନ୍ଦିର ଦେଖିବାକୁ ଯିବାକୁ ହେଲେ ପୁରା ସାରା ଦିନ ଦରକାର ହେବ, କାହିଁକିନା ମନ୍ଦିରଟା ଖୁବ୍ ସୁନ୍ଦର ହେଇଛି। ଆମେ ଯେଉଁ ହୋଟେଲରେ ରହୁଛୁ ସେଠୁ ଦେଖାଯାଉଛି। ଏଠି ମୁଁ ପାର୍କ ଭିତରେ ପଶି ସବୁଆଡ଼େ ଟିକେ ଟିକେ ଏହାର ଭ୍ୟୁ ନେଇ ନେଉଛି। କି ସୁନ୍ଦର ହେଇଛି ଜିନିଷ ଗୁଡ଼ା। ଆଉ ଗୋଟେ ଖାଲି କଷ୍ଟ ହେଉଛି, ପ୍ରଚୁର ଶୀତ। ଶୀତରେ ଏଠି ତୁମେ କିଛି କରିପାରିବନି। କୁହୁଡ଼ି ବି ପଡ଼ିକି ରହୁଛି, ତୁମେ 11ଟା ପର୍ଯ୍ୟନ୍ତ ବାହାରକୁ ବାହାରି ପାରିବନି। ଏଇଟା ହିଁ ଗୋଟେ ଅସୁବିଧା ହେଉଛି ଏଇ ସମୟରେ। ଫେବୃଆରୀ ମାର୍ଚ୍ଚ ସମୟରେ ଆସିଲେ ବୋଧହୁଏ ଏଇ ଅସୁବିଧାଟା ହେବନି। ଆଉ ପାର୍କ ମଝିରେ ଏଇସବୁ ଛୋଟ ଛୋଟ ଜିନିଷ ତିଆରି କରିଦେଇଛନ୍ତି, ଯେଉଁଠିକି ପିଲାମାନେ ଆସି ତାପରେ ଚଢ଼ି ଫଟୋ ବି ନେଉଛନ୍ତି, ଖୁସି ବି ହେଉଛନ୍ତି। ପିଲାମାନଙ୍କ ଏନ୍ଜୟ ପାଇଁ ବହୁତ କିଛି କରାହେଇଛି। ଆଉ ଏଇଗୁଡ଼ା ସବୁ କାର୍ଟୁନ୍ କ୍ୟାରେକ୍ଟର ଆପଣ ଦେଖିଥିବେ, ପ୍ରସିଦ୍ଧ କାର୍ଟୁନ୍ କ୍ୟାରେକ୍ଟର, ଯେଉଁଗୁଡ଼ା ପିଲାମାନେ ଦେଖି ଖୁବ୍ ଖୁସି ହେଉଛନ୍ତି। ପାଖରେ ଆହୁରି ଅନେକ ପ୍ରକାର ସୁବିଧା ରଖିଛି। ଏଠି ଦୋଳି ବି ଖେଳିପାରିବ। ଏଠି ଦେଖନ୍ତୁ, ଆ ମଝିରେ ପଶିକି ତୁମେ ଉପର ନିଚେ ବି ସ୍ଲାଇଡ଼ କରିପାରିବ। ଆଉ ଏଠି ଏମିତି ଚେୟାରରେ ବି ଝୁଲି ପାରିବ। ଅନେକ କିଛି ବ୍ୟବସ୍ଥା ରଖିଛି, କିଛି ନାହିଁ ବୋଲି କହିବନି, ସବୁ କିଛି ଅଛି ଯେଉଁଟାକି ପିଲାମାନେ ଚାହାନ୍ତି। ଆଉ ଗଛପତ୍ର ଭିତରେ ତୁମେ ବୁଲୁଛ, ତୁମକୁ ଲାଗିବ ଯେମିତି ମୁଁ କୌଣସି ଜଙ୍ଗଲରୁ ଆସିଛି ପିକନିକ୍ କରିବାକୁ। ଯେଉଁମାନେ ଆସିନାହାନ୍ତି ସେମାନେ ଥରେ ଦୀଘା ଜରୁର ଆସନ୍ତୁ, ଅନେକ ଜିନିଷ ଅଛି ଦେଖିବାକୁ। ଏ ଦେଖନ୍ତୁ, ଗଛରେ ନୂଆ ନୂଆ ଫୁଲ ଆସୁଛି। ଫୁଲ ଗୁଡ଼ା କି ସୁନ୍ଦର ଲାଗୁଛି। ଏଗୁଡ଼ା କି ଗଛ ମୁଁ ଜାଣିନି, କିନ୍ତୁ ତା ପତ୍ର ଗୁଡ଼ା ହିଁ ଏମିତିଆ କଲର୍। ଏଇଠି ଦେଖିପାରୁଥିବେ ଚାରିଆଡ଼େ ପରିଷ୍କାର, ଖୁବ୍ ସୁନ୍ଦର। ଏଇଟାର ନାଁ ହେଉଛି ଅମରାବତୀ ପାର୍କ। ଆମେ ଯେଉଁ ହୋଟେଲରେ ରହିଛୁ ସେଠୁ ମାତ୍ର 5 ମିନିଟ୍, ଆମେ ଚାଲି ଚାଲି ଆସିଲୁ। ତାପରେ ପିଲାମାନଙ୍କ ଜିଦି ଟିକେ ବିଚ୍କି ଯିବେ, ଆଉ ବିଚ୍ ପରେ ମନ୍ଦିରକୁ ଯିବେ, ଆଉ ମନ୍ଦିର ପରେ ଆମେମାନେ ଘରକୁ ଫେରିଯିବୁ। ମନ ତ ଟିକେ ଖରାପ ହେଉଛି, ଆଉ 2-4 ଦିନ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେ ପାଇଁ ଆମେ ପ୍ରିପାରେସନ୍ ହେଇକି ଘରୁ ଆସିନୁ। ଆମେ ଆସିଛୁ ମାତ୍ର 2ରୁ 3 ଦିନ ପାଇଁ। ଆଉ ଏମିତି ବି ଗୋଟେ ଦିନ ପରେ ତା ସ୍କୁଲ ଖୋଲିଯିବ, ତା ବାପାଙ୍କର ଅଫିସ୍। ଲଙ୍ଗ୍ ଛୁଟି ତ ଏବେ ନାହିଁ, 2-4 ଦିନ ଛୁଟି ଥିଲା, ସେଇଟାକୁ ଆମେ ଏଇ ବାଟରେ ହିଁ କଟେଇଦେଲୁ। ଏଠି ଦେଖନ୍ତୁ, ଅନେକ ଗଛ ଲଗାହେଇଛି, ଯେଉଁଟାକି କିଛି ଦିନ ପରେ ଫୁଲ ଭର୍ତ୍ତି ହେଇଯିବ, ଆଉ ସେତେବେଳେ ଦେଖିବାକୁ ଖୁବ୍ ସୁନ୍ଦର ଲାଗିବ।
ପାର୍କଟା ତ ଅନେକ ବଡ଼, ଯେତେ ବୁଲିଲେ ବି ଶେଷ ହେବନି। ଏବେ ପିଲାମାନେ ଚାଲିଲେ ବୋଟିଂ କରିବାକୁ। ଏଠି ବୋଟିଂର ଟିକେଟଟା, ଏଠି ଗୋଟିଏ ବୋଟ୍ରେ ତୁମେ 4 ଜଣ ଯାଇପାରିବ ଆଉ 200 ଟଙ୍କା ହେଉଛି ଭଡ଼ା। ଆଉ 5 ମିନିଟ୍ ଯଦି ବେଶୀ ହେଇଗଲା, ତାହେଲେ ତୁମକୁ 40 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏମିତି ଏମାନଙ୍କର ରୁଲ୍ ଅଛି। ଇଏ ଦେଖ, ଏଇଟା ହେଉଛନ୍ତି ଆମ ଦଳ। ନିଜେ ଗୋଡ଼ରେ ବୋଟିଂ କରିବାକୁ ପଡ଼ିବ। ବୋଟିଂ ଶେଷ କରି ଏଇଠି ଦୋଳିରେ ଟିକେ ଝୁଲୁଛନ୍ତି। ଏଇଟା ଦେଖନ୍ତୁ, ଖୁବ୍ ସୁନ୍ଦର ଲାଗୁଛି। ଟ୍ରେନରେ ତୁମେ ଯଦି ବସିବ, ପୁରା ପାର୍କଟା ତୁମକୁ ଘୁରେଇ ଦେବ। ତୁମକୁ କେଉଁଠି ବି ଆଉ ଚାଲିବାକୁ ପଡ଼ିବନି, ସବୁ ଜାଗା ସେ ଘୁରେଇକି ତୁମକୁ ଦେଖେଇଦେବ। ବହୁତ ବି ଭଲ ଭଲ ଜିନିଷ ଅଛି, ମୁଁ ଡିଟେଲ୍ସରେ ତ କହିପାରିବିନି। କେବେ ଯଦି ଦୀଘା ଆସନ୍ତି, ଅମରାବତୀ ପାର୍କକୁ ଜରୁର ଆସିବେ। ବହୁତ ହି ସୁନ୍ଦର ଦେଖିବାକୁ। କିଛି ନହେଲେ ସବୁଠୁ ସୁନ୍ଦର ଏଠି ବୋଟିଂ କରିବାଟା। ଏବେ ପ୍ରଚୁର ଭୋକ ଲାଗିଲାଣି, ଖାଇକିରି ପୁଣି ଜଗନ୍ନାଥ ମନ୍ଦିରକୁ ବାହାରିବୁ। ବାହାରିଲା ପରେ ପୁଣି ଆମ ଟ୍ରେନ୍ ଅଛି, ଆଜି ହିଁ ଘରକୁ ଫେରିବାକୁ ପଡ଼ିବ।
ଏଇଠି ଦେଖନ୍ତୁ, ସନ୍ଧ୍ୟା 6:30 ଆଉ ଏଇଟା ହେଉଛି ଦୀଘାର ଜଗନ୍ନାଥ ମନ୍ଦିର। ପୁରା ପୁରୀ ଭଳିଆ ମଡ଼େଲ ହେଇଛି, କିନ୍ତୁ କିଛିଟା ତ ଅଲଗା ହେବ ହିଁ। ଦିନରେ ଆସିଥିଲେ ଭିଡ଼ିଓଟା ଭଲ କରି ନେଇ ହେଇଥାନ୍ତା। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍, କିନ୍ତୁ ଦିନରେ ଟାଇମ୍ ହେଲାନି, ସେଇପାଇଁ ଆମେ ରାତିରେ ଆସିଛୁ। ଏଇଟା ତାର ଏଣ୍ଟ୍ରି ଗେଟ୍, ଆଉ ଏଣ୍ଟ୍ରି ଗେଟ୍ଟା ଖୁବ୍ ସୁନ୍ଦର କରିଛନ୍ତି। ଚାରିଆଡ଼େ ଲାଇଟନିଂ ଆଉ ଚାରିଆଡ଼େ ମନ୍ଦିର। ଏଇ ରୁଟ୍ରେ ଚାଲିଲା ବେଳେ ତୁମକୁ ଫିଲ୍ ହେବ ଯେ ତୁମେ ଜଗନ୍ନାଥ ଧାମକୁ ଆସିଛ ବୋଲି। ଏଇଠି ଜଗନ୍ନାଥ ମନ୍ଦିର ସାମ୍ନାରେ ଗରୁଡ଼ ଖମ୍ବ ଅଛି, ଯେଉଁଟାକି ବହୁତ ହି ଉଚ୍ଚା ଆଉ ଖୁବ୍ ସୁନ୍ଦର। ଏଇଠି ଦେଖ, ମୁଁ ଟିକେ ଘୁରେଇକି ଦେଖାଉଛି, ଲାଇଟ୍ର କି ସୁନ୍ଦର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଲାଇଟ୍ର ଏତେ ବ୍ୟବସ୍ଥା ଥିଲା ପରେ ବି ଭିଡ଼ିଓ କିନ୍ତୁ ଭଲ ଆସୁନି। ଇଏ ଦେଖନ୍ତୁ, ପୁରା ସ୍ୱର୍ଗ ପରିକା ଲାଗୁଛି। ରାତି ବୋଲି ଏତେଟା ଭିଡ଼ ନାହିଁ। ଏବେ ଟିକେ ପରେ ମନ୍ଦିର ବନ୍ଦ ହେଇଯିବ। ଯେଉଁମାନେ ମନ୍ଦିର ପାଖରେ ଅଛନ୍ତି, ସେମାନେ କହିସାରିଲେଣି କି ଜଲ୍ଦି ଜଲ୍ଦି ଦର୍ଶନ କରି ଫେର। ଇଏ ଦେଖନ୍ତୁ, ଇଏ ସବୁଗୁଡ଼ା ମନ୍ଦିର କି ସୁନ୍ଦର ଲାଗୁଛି ଦୂରକୁ। ନିଜ ଆଖିରେ ନ ଦେଖିଲେ ବୁଝିପାରିବେନି। ବହୁତ ହି ସୁନ୍ଦର ହେଇଛି। ମନ୍ଦିର ଭିତରେ କ୍ୟାମେରା ଆଲାଉ କରୁନାହାନ୍ତି, ସେଇଥିପାଇଁ ମନ୍ଦିରର ଜଗନ୍ନାଥଙ୍କ ଦର୍ଶନ ଆମେ କରିସାରିଲୁଣି। ସାଇଡ଼୍ ଗୁଡ଼ା ବୁଲୁଛୁ। ସାଇଡ଼୍ ମନ୍ଦିର ଗୁଡ଼ାରେ ସବୁ ଠାକୁର ଅଛନ୍ତି। କେହି ଯଦି ପୁରୀ ନ ଯାଇପାରିଥିବେ, ତାହେଲେ ଏଇ ମନ୍ଦିର ଆସିକି ଘୁରିକି ଗଲେ ହିଁ ସେମାନେ ବୁଝିପାରିବେ ଯେ ପୁରୀରେ କେମିତିଆ ମନ୍ଦିର ହେଇଥିବ। ଅନେକ ଦିନର ଇଚ୍ଛା ଆଜି ପୂରଣ ହେଇଗଲା। ଘର ସଂସାରରେ ବ୍ୟସ୍ତ ରହି ଜୀବନଟା ଯେମିତି କୁଆଡ଼େ ନେଇ କୁଆଡ଼େ ଚାଲି ପଳାଉଥିଲା। ମଝିରେ ମଝିରେ ଏମିତିଆ ବ୍ରେକ୍ ଜରୁର ଦରକାର, ତାହେଲେ ମାଇଣ୍ଡ ଫ୍ରେଶ୍ ହେବ ଆଉ କାମ କରିବାକୁ ଇଚ୍ଛା ହେବ। ଏଠି ଦେଖନ୍ତୁ, ଏଠି କୁହୁଡ଼ା ବି ପ୍ରଚୁର ପରିମାଣରେ ପଡ଼ିଛି, ସେଥିପାଇଁ ଭିଡ଼ିଓଟା ବିଲକୁଲ କ୍ଲିଅର୍ ନୁହଁ। କିନ୍ତୁ ଦେଖିକି ବୁଝିପାରୁଥିବେ ଯେ ଏଇଟା ମନ୍ଦିର, ଏଇଟା ମନ୍ଦିରର ହେଉଛି ଏଣ୍ଟ୍ରି ଗେଟ୍, ଆଉ ପରେ ଅଛନ୍ତି ଜଗନ୍ନାଥ। କିନ୍ତୁ ଏଠି ଭିଡ଼ିଓ ଆଲାଉ କରୁନାହାନ୍ତି। ଜଗନ୍ନାଥ ବି ଖୁବ୍ ସୁନ୍ଦର ହେଇଛି। ଏ ଦେଖନ୍ତୁ, ଏଠି ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ଆ ସାମ୍ନାକୁ ଠିକ୍ ଗରୁଡ଼ ଖମ୍ବ କରାହେଇଛି ଆଉ ଅନେକଟା ଉଚ୍ଚା କରାହେଇଛି। ମନ୍ଦିର କାନ୍ଥ ସାରା କାରୁକାର୍ଯ୍ୟ ଭର୍ତ୍ତି ଆଉ ଲାଇଟନିଂ ବି ଦିଆହେଇଛି, ଯେମିତି ରାତିରେ ସେଇ ଯେଉଁ ଡିଜାଇନ୍ ଗୁଡ଼ା ହେଇଛି ସେଗୁଡ଼ା ଦେଖାଯିବ କ୍ଲିଅର୍। ଇଏ ଦେଖନ୍ତୁ, ବହୁତ ହି ସୁନ୍ଦର। ଏବେ ଅନେକ ଡେରି ହେଇଗଲାଣି, ଆମକୁ ଘରକୁ ଫେରିବାକୁ ପଡ଼ିବ। ଆଉ ପ୍ରଚୁର ଥଣ୍ଡା ପବନ ବି ବହୁଛି। ଏଇଠୁ ଟିକେ ବାଟରେ ହେଉଛି ପୁରୁଣା ଦୀଘା। କିନ୍ତୁ ପୁରୁଣା ଦୀଘା ଆଉ ବିଶ୍ୱ ବାଂଲା ଖୁବ୍ ପାଖାପାଖି, କିନ୍ତୁ ସେଠିକି ଯାଇ ଫେରିଲା ବେଳକୁ ଆହୁରି ରାତି ହେଇଯିବ। ସେଇଥିପାଇଁ ମୁଁ କହୁଛି, ଯଦି ଦୀଘା ଆସିବେ ତାହେଲେ 4ରୁ 5 ଦିନ ହାତରେ ନେଇକି ଆସିବେ, ତାହେଲେ ସବୁ ଜାଗା ଗୁଡ଼ା ଭଲ କରି ବୁଲିକି ଦେଖିପାରିବେ। ଯେଉଁ 3 ଦିନ ଆମେ ଦୀଘାରେ ରହିଲୁ, ଖୁବ୍ ସୁନ୍ଦର କଟିଲା, ଖୁବ୍ ଭଲ ଥିଲା, ସବୁ କିଛି ଭଲ ଥିଲା। ଖାଇବା ପିଇବା ବୁଲିବା ସବୁ କିଛି ଭଲ ଥିଲା। ଏଇଠି ଦେଖନ୍ତୁ, ମନ୍ଦିର ଗୁଡ଼ା ଟିକେ ଟିକେ ମୁଁ ଖାଲି ଦେଖେଇ ଦେଉଛି ଗୋଟେ ଗୋଟେ ଝଲକ। ଏବେ ତ ରାତିରେ ଭଲ କରି ଭିଡ଼ିଓ ନେଇ ହେଉନି ଆଉ ଭଲ ବି ଆସୁନି ଭିଡ଼ିଓ ଗୁଡ଼ା, ସେଇଥିପାଇଁ ମୁଁ ଟିକେ ଟିକେ ଝଲକ ଦେଖେଇ ଦେଉଛି। ମନ୍ଦିରରେ ପହଡ଼ ପଡ଼ିବା ସୁରୁ ହେଇଗଲାଣି, ସେଇଥିପାଇଁ ଆମକୁ ପୂଜାରୀମାନେ କହୁଛନ୍ତି ଜଲ୍ଦି ବାହାରକୁ ଚାଲ। ଆଶା କରୁଛି ଦୀଘା ଘୋରାଟା ଆପଣମାନଙ୍କର ବି ମୋ ସାଙ୍ଗରେ ଭଲ ହେଇଥିବ, ଅନେକ କିଛି ଜାଣି ହେଇଥିବ। ଯେବେ ନିଜେ ଯିବେ ସବୁକିଛି ଏକ୍ସପିରିଏନ୍ସ ନେଇପାରିବେ। ତାହେଲେ ମୁଁ ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଯଦି ଟିକେ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଜରୁର କରନ୍ତୁ। ପୁଣି ମିଳିବା ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। 2026 ସମସ୍ତଙ୍କର ଭଲରେ ଯାଉ। ଯିଏ ଯାହା ବି ମନରେ ରଖିଛନ୍ତି ସମସ୍ତଙ୍କର ପୂରଣ ହେଉ। ପୁଣି ଥରେ କହୁଛି, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଘର ସଂସାର କାମରୁ ଟିକେ ଛୁଟି ନେଇ ବାହାରକୁ ଆସନ୍ତୁ, ଦୁନିଆ ଦେଖନ୍ତୁ ଆଉ ଆନନ୍ଦକୁ ଉପଭୋଗ କରନ୍ତୁ। ଏଇ ଛୋଟ ଛୋଟ ଖୁସି ଜୀବନରେ ମନେ ରଖିପାରିବେ। ମୋ ସାଙ୍ଗରେ ଦୀଘା ଘୁରିବା ଯୋଗୁଁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଯଦି ମୁଁ କେଉଁଠିକି ଯାଏ, ଆପଣମାନଙ୍କୁ ଜରୁର ସାଙ୍ଗରେ ନେଇକି ଯିବି। ଖୁସିରେ ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍କାର।